ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 12ଟି ବ୍ଲକ ପାଇଁ 12ଟି ମାଣ୍ଡିଆ ରଥର ଶୁଭ ଉଦ୍ଘାଟନ କରାଯାଇଛି। ଉକ୍ତ ରଥଗୁଡ଼ିକର ଶୁଭ ଉଦ୍ଘାଟନ ସମୟରେ ନିଜେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ମାଣ୍ଡିଆ ଚାଷର ମହତ୍ତ୍ୱ ଏବଂ ଗୁଣବତ୍ତା ଉପରେ ବାର୍ତ୍ତା ଦେଇଛନ୍ତି।
ତାରିଖରେ ଓଡ଼ିଶାରେ ମାଣ୍ଡିଆ ଦିବସ ପାଳନ କରିବାକୁ ଯାଉଛୁ ଏବଂ ତା ପାଇଁ ଆଜି ରଥ ଆମର ସବୁ ବ୍ଲକରେ ବୁଲିବାକୁ ଆରମ୍ଭ ହେଇଛି ଏବଂ ଏହା ଜରିଆରେ ଆମେ ଚାଷୀମାନେ ଏବଂ ସମସ୍ତଙ୍କୁ ମୋଟିଭେଟ୍ କରୁଛୁ କି ସେମାନେ ବେଶୀରୁ ବେଶୀ ମାଣ୍ଡିଆ ତାଙ୍କ ଖାଦ୍ୟରେ ୟୁଜ୍ କରିବେ, ଯେହେତୁ ଏଇଟା ବହୁତ ନ୍ୟୁଟ୍ରିସିୟସ୍ ଫୁଡ଼୍ ରହୁଛି। ତ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଆମେ ମାଣ୍ଡିଆକୁ ଆହୁରି ବେଶୀ ପପୁଲାରାଇଜ୍ କରିବୁ।
Thank you.
ମୁଁ ହେଲି ଡକ୍ଟର ମନୋଜ କୁମାର ଚାନ୍ଦ, କୃଷି ଜିଲ୍ଲା ଅଧିକାରୀ। ବର୍ତ୍ତମାନ ଆଜି ଯେଉଁ ଆମ 7 ନଭେମ୍ବରରେ ଆମେ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ଥିଲା ଯେ ମାଣ୍ଡିଆକୁ ଏକ ବ୍ୟାପକ କରିବା ପାଇଁ ସାରା ରାଜ୍ୟରେ, ସେ ପରିପ୍ରେକ୍ଷୀରେ ମୟୂରଭଞ୍ଜର 12ଟି ବ୍ଲକରେ ଆମର ଏ ମାଣ୍ଡିଆ ଚାଷ ବ୍ୟାପକ କରିବା ପାଇଁ ଆଜିର ଲକ୍ଷ୍ୟ। ଏଥିରେ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଯେଉଁ ଖାଦ୍ୟର ଯେଉଁ ଶୈଳୀ ଏବଂ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ସେଥିରେ କେମିତି ମାଣ୍ଡିଆକୁ ବ୍ୟାପକ କରାଇ ପାରିବା। ଯେଉଁ ଉଚ୍ଚ ଜମି ସବୁ ରହିଛି, ମୟୂରଭଞ୍ଜ ଜିଲ୍ଲାରେ 1,82,000 ହେକ୍ଟର ଉଚ୍ଚ ଜମି ଅଛି, ସେଥିରୁ ଯଦି ଆମେ ଅଧିକାଂଶ ଜମିରେ ଯଦି ଆମେ ମାଣ୍ଡିଆ ଚାଷ କରାଇ ପାରିବା, ତାହେଲେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନରେ ଯେଉଁ ଆମର ଯେଉଁ ଦେଖାଯାଉଛି, ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି, ଯେଉଁ ପ୍ରକାର ଧାନ ଆମର ଅମଳ ହେବା ବେଳକୁ ପାଣିର ଅଭାବ ରହୁଛି, ସେଥିରେ ମାଣ୍ଡିଆ ଗୋଟେ ବହୁତ ବଢ଼ିଆ ଫସଲ ହେବ, ଯେଉଁଥିରେ କି ଚାଷୀ ଭାଇମାନେ ଭଲ ଦୁଇ ପଇସା ଆମଦାନୀ କରିପାରିବେ ଏବଂ ସେଥିରେ ତାଙ୍କର ମଧ୍ୟ ଆୟ ଦ୍ୱିଗୁଣିତ ହୋଇପାରିବ। ଏଇଟା ହେଲା ଲକ୍ଷ୍ୟ ରାଜ୍ୟ ସରକାରଙ୍କର। ତେଣୁ ଇଏ କେବଳ ରାଜ୍ୟ ସରକାରଙ୍କର ନୁହେଁ, ଭାରତବର୍ଷରେ ମଧ୍ୟ ବିଶ୍ୱ ମାଣ୍ଡିଆ ଦିବସକୁ 10 ନଭେମ୍ବରରେ ପାଳନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଖାଦ୍ୟର ଯେଉଁ ଶୈଳୀ, ଆମର ଯେଉଁ ଆଗରୁ ଯେମିତି ଆମେ ଖାଉଥିଲୁ, ଭାତ ଉପରେ ଆମେ ନିର୍ଭର କରୁଥିଲୁ, ରୁଟି ଉପରେ ନିର୍ଭର କରୁଥିଲୁ, ଅର୍ଥାତ୍ ଗହମ ଉପରେ ଆଉ ମକା ଉପରେ। ଏଇ ତିନୋଟି ଫସଲ ସମଗ୍ର ବିଶ୍ୱରେ ବର୍ତ୍ତମାନ ଗୋଟେ ଚହଳ ସୃଷ୍ଟି ହେଇଛି ଯେ ଯଦି ଏଇଥିକୁ ଯଦି ଆମେ ମାଣ୍ଡିଆକୁ ଆମେ ପ୍ରବେଶ କରେଇବା ଏଇ ଖାଦ୍ୟ ଶୈଳୀରେ, ଆମର କ'ଣ ହେବ ନା, ଯେଉଁ ପ୍ରେସର ପଡ଼ୁଛି ତିନୋଟି ଖାଦ୍ୟ ଉପରେ, ଭାତ, ରୁଟି ଆଉ ମକା ଉପରେ, ସେ ପ୍ରେସର ଫଳରେ ବିଭିନ୍ନ ସମସ୍ୟା ଦେଖାଯାଉଛି, ରୋଗ ପୋକ ସମସ୍ୟା ଦେଖାଯାଉଛି, ଫସଲରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ତେଣୁ ମାଣ୍ଡିଆକୁ ବିଶ୍ୱ ରୂପରେ ମଧ୍ୟ ଆଦୃତ କଲେଣି। ବହୁତ କଣ୍ଟ୍ରିରେ ମାଣ୍ଡିଆ ଚାଷ ପ୍ରତି ଗୁରୁତ୍ୱ ଦିଆହେଲାଣି। ତେଣୁ ଭାରତବର୍ଷରେ ମଧ୍ୟ, ଆମର ଓଡ଼ିଶା ରାଜ୍ୟରେ ମଧ୍ୟ ଏ ଦିଗ ପ୍ରତି ବହୁତ ଦୃଷ୍ଟି ଦେଖାଯାଉଛି ଏବଂ କିଭଳି ଭାବରେ ତାକୁ ବ୍ୟାପକ କରିହେବ, ସେ ଦିଗରେ ଚେଷ୍ଟା କରାଯାଉଛି।
Thank you, sir.
Mayurbhanj ଜିଲ୍ଲାର ବାଇଗଣବାଡ଼ିଆ କଲେଜ ପରିସରରେ ଛାତ୍ର, ଶିକ୍ଷକ, ଅଭିଭାବକ, କୃଷି ବିଭାଗୀୟ ଅଧିକାରୀ, କୃଷକ ଆଦି ଉପସ୍ଥିତ ରହି ଅଧ୍ୟକ୍ଷ ଡକ୍ଟର ସରେନଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଧର୍ମୀ ଆଲୋଚନାଚକ୍ର ରଖିଥିଲେ, ଯାହାର ଶୀର୍ଷକ ଥିଲା ମିଲେଟ ମିଶନ। ଉକ୍ତ ଆଲୋଚନାଚକ୍ରରେ କୃଷି ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁ ଏବଂ ଶ୍ରୀ ଲକ୍ଷ୍ମଣ ମୁର୍ମୁ ମଧ୍ୟ ଉପସ୍ଥିତ ରହି ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। ଶୁଭ ବିଦାୟ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।